ଜୁହାର, ଜୟ ଜଗନ୍ନାଥ। ଅର୍ପଣ ରଥକେ ନେଇକରି ମୁଇଁ ଗୋଟେ ଭିଡ଼ିଓ ବନେଇଥିଲି ଯେ ଅର୍ପଣ ରଥକେ ଚାଉଲ, ଗୁଆ ଆଉ ପଇସା ନାଇଁ ଦିଅ। ତ ସେ ଭିଡ଼ିଓ ତ ଆପଣମାନେ ଦେଖିଥିବେ। ତ ସେ ଭିଡ଼ିଓରେ ଯେନ୍ଟାକି ମୁଇଁ ଭଗବାନ ଜଗନ୍ନାଥକେ, ପ୍ରଭୁ ଜଗନ୍ନାଥକେ ବିରୋଧ ନେଇ କରୁଥିଲି, ଯେନ୍ ଅର୍ପଣ ରଥ ଆସିଥିଲା ସେଟାକେ ମୁଇଁ କହୁଥିଲି ଯେ ସେ ଅର୍ପଣ ରଥରେ ଚାଉଲ, ଗୁଆ ଆଉ ପଇସା ନାଇଁ ଦିଅ। ତ କାଏଁଥିର୍ କାଜେ କହିଥିଲି ଆପଣମାନେ ତ ଜାନିଥିବେ। ତ ଆଜର ଭିଡ଼ିଓରେ ଜାନମା ଯେ ଯେନ୍ ଆପଣ ଅର୍ପଣ ରଥରେ ଯେନ୍ ଚାଉଲ, ଗୁଆ ଆଉ ପଇସା ଚଢ଼ାଲେ ସେଟା କେଁ କାମ କରାଯିବା ଆଉ ସେଟା ଆପଣଙ୍କର ଯେନ୍ ମନ୍ଦିର ପରିକ୍ରମା କରାଗଲା ସେଟାକେ ନେଇକରି ଭଗବାନରେ ଚଢ଼ାଗଲା କି ଯେନ୍ଟାକି ସେଟାକେ କରି କାଣା କରାଗଲା, ଆଜର ଭିଡ଼ିଓ ମୁଇଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ତ ଆପଣମାନେ ତ ଜାଣିଥିବେ ଯେ ପ୍ରଭୁ ଜଗନ୍ନାଥ ସବକର ହେ, ଭଗବାନ ସବକର ହେ, ଭଗବାନ ଗୁଟେ ହିଁ ହେ। ତ ଆପଣମାନେ ବୁଝବାକେ ଚେଷ୍ଟା କରୁନ୍। ତ ଘରେ ଯଦି ଆପଣ ଜଗନ୍ନାଥକେ ପୂଜା କରୁଛନ୍ କି ଯେନ୍ଟାକି ଆପଣ ମନ୍ଦିରକେ ଯିକରି ଦର୍ଶନ କରୁଛନ୍ ବେଲେ ତ ଠିକ୍ କଥା। ହେଲେ ଅର୍ପଣ ରଥରେ ଯେନ୍ ବୁଲାଗଲା, ତ ସେ ଅର୍ପଣ ରଥରେ ସରକାର ବହୁତ ପଇସା ଖର୍ଚ୍ଚା କରି କରି କୋଟି କୋଟି ଟଙ୍କା, ତ 133 କୋଟି ନା 88 ଲକ୍ଷ ନା କେତେ ଗୋଟେ ଏମିତି ଖର୍ଚ୍ଚା ହେଇଛେ। ପ୍ରତ୍ୟେକ ପଞ୍ଚାୟତକେ ଯେନ୍ଟାକି 2-2 ଲକ୍ଷ ଟଙ୍କା ଦିଆଗଲା, ସେ 2 ଲକ୍ଷ ଟଙ୍କାର କାମ କରାଗଲା କି ଆପଣମାନେ ଭାବୁନ୍। ତାରପରେ ଯେନ୍ NAC ମାନେ ଅଛେ ସେଟାକେ 3 ଲାଖ ଦିଆଗଲା, ସହରାଞ୍ଚଳ ମାନକେ 5 ଲାଖ ଟଙ୍କା ଦିଆଗଲା। ତ ଏମିତି କରି କରି ଇ ଅର୍ପଣ ରଥ ବୁଲାଗଲା ଆଉ ଯେନ୍ଟାକି ଓଡ଼ିଶା ସରକାରର ଆଡ଼ଭର୍ଟାଇଜ୍ କରାଗଲା। ତାରପରେ ଯେନ୍ ଚାଉଲ ଗୁଆ ମାନେ ଆପଣ ଭଗବାନକେ ଚଢ଼ାଲେ, କେଁ କି ଭଗବାନ ତ ସବକର ମନରେ ଭଗବାନକେ ଶ୍ରଦ୍ଧା ହେ, ସବୁ ଭଲ ପାଏସୁଁ, ସବୁ ଯେନ୍ଟାକି ପୂଜା କରସୁଁ। ତ ମୁଇଁ ବି ଯେନ୍ଟାକି ଭଗବାନକେ ଦେଖିଥିଲେ ମୁଇଁ ଜୁହାର ଗୋଟେ କରିଥିତି କି ଭଗବାନକେ ଯେନ୍ଟାକି କରିଥିତି, ଯେନ୍ ଲଗେ ଦେଖିଲେ ବି ଭଗବାନକେ ତ ଆମେ ଜୁହାର କରସୁଁ, ପୂଜା କରସୁଁ, ଆପଣମାନେ ଜାନିଥିବେ। ହେଲେ ଯେନ୍ ଅର୍ପଣ ରଥରେ ଯେନ୍ ଇହାଦେ ଯେନ୍ ଚାଉଲ ଗଲା, ଗୁଆ ଗଲା, ସେଟା କେନ୍ ଲଗେ ଅଛି ଜାଣିଛନ୍ ଆପଣ? ଆପଣଙ୍କର ମନ୍ଦିରରେ କି ଯେନ୍ କେନ୍ ଭବନ ମାନେ ବନାଯାଇଛି ସେ ଭବନରେ ଇହାଦେ ଥିପାରେ। ତ ସେ ଚାଉଲକେ କାଣା କରାଯିବା ଇହାଦେ ପତେ ଯେନ୍ଟାକି ସରକାର ଡିସାଇଡ୍ ନାଇଁ କରବାର୍, ତା କେହି ବି ଇଟାକେ କାଣା କରାଯିବା ନାଇଁ ଜାନବାର୍। ଆପଣଙ୍କର ସେ ଚାଉଲ ମାନେ ରହିଛେ, ଆପଣମାନେ ଦେଖିପାରୁଥିବେ ମୋର ବ୍ୟାକଗ୍ରାଉଣ୍ଡରେ ଯେନ୍ଟାକି ମନ୍ଦିର ରହିଛେ। ଆଉ ପୁରୀ ରାଜାକେ ପଚରାଗଲା ତ ରାଜା କହିଲେ ତ ସେଟା ତ ମୁଇଁ ଜାନେ, ସେଟା ଯେନ୍ଟାକି ଓଡ଼ିଶା ସରକାର ଦ୍ୱାରା କରାଯାଇଛେ, ତାର ବାବଦରେ ମକେ ନାଇଁ ପଚରା ବୋଲିକରି ସେ ବି କହିଥିଲେ। ତ ଯେନ୍ ଅର୍ପଣ ରଥରେ ଯେନ୍ ଚାଉଲ ଦେଇଛେ ସେଟାକେ ସରକାର କାଣା କରବେ? ତ କୁହା ଶୁଣବାକେ ମିଲୁଛି ଯେ ପ୍ରତ୍ୟେକ ପଞ୍ଚାୟତରୁ 20 20ଟା ଲୋକ ସେ ଚାଉଲକେ ଧରିକରି ଯିବେ ଭୁବନେଶ୍ୱରକେ। ତ କାଣା କରାଯିବା ମୁଇଁ ତ ନାଇଁ ଜାନବାର୍। ମନ୍ଦିରରେ ସେ ଚାଉଲକେ ଚଢ଼ାଯିବା କି ଗୁଆକେ ଚଢ଼ାଯିବା ଯେ। ତ ମୁଇଁ ଗୋଟେ କଥା କହିଦେବାକେ ଚାହୁଁଛେ, ଯେନ୍ ଚାଉଲ ଗୁଆ ତ ଚଢ଼ା ଯେନ୍ ଉଭେଇଛ, ଯେତେ ବି କଲେକ୍ଟ କରିଛ, ସେଟାକେ ଗୋଟେ କାମ କର, ତ ମନ୍ଦିରକେ ନେଲେ ବି ତ ମନ୍ଦିରରେ ଚଢ଼ାବ କି କେନ୍ତା ସେଟା ମୁଇଁ ନାଇଁ ଜାନବାର୍, କେଁ ଯେ କି ବହୁତ ଲୋକ ଅଲଗା ଅଲଗା ଚାଉଲ ଦେଇଥିସ। ତ ଆପଣମାନେ ବୁଝବାକେ ଚେଷ୍ଟା କରନ୍। ଆର୍ ଭଗବାନ ତ ଚାଉଲକେ ବି ଯେନ୍ଟାକି ବାରଣ ନାଇଁ କରନ୍, କେନ୍ ଚାଉଲ କାଣା କେନ୍ ଚାଉଲ କାଣା। ଯଦି ସେ ଅଲଗା ଲୋକର ହାତରୁ ନଡ଼ିଆ ଫିକିଦେଲେ ଯେନ୍ଟାକି ହାତରୁ ଛଣେଇ କରି ଖାଇ ଦଉଛନ୍ ବୋଇଲେ ଚାଉଲ କାଣା ଜିନିଷ ଆପଣମାନେ ଭାବବାକେ ଚେଷ୍ଟା କରୁନ୍। ତ ଚାଉଲ ସେ ଚଢ଼ାଲେ ଠିକ୍ ଅଛେ, ହେଲେ ଯେନ୍ ଚାଉଲଟା ଇହାଦେ ଯାଇଛେ ତ ସେ ଚାଉଲକେ ଆପଣ ଗୋଟେ କାମ କରୁନ୍ ଯେ ସେ ଚାଉଲକେ ଯେନ୍ ବିଜେଡ଼ିର ଯଦି କେହି ବି ଦେଖୁଛନ୍ ବୋଇଲେ ସେଟାକେ ଆହାର କେନ୍ଦ୍ରରେ ଦେଇଦିଅ ଲୋକମାନକେ, ଯେନ୍ଟାକି ସେ ଚାଉଲ ଦିଅ ଯେ ସେଟା ଖାଇବେ ଲୋକମାନେ, ଯେନ୍ଟାକି ଲୋକମାନଙ୍କର ବି ଶାନ୍ତି ହେବା, ଭଗବାନ ବି ଶାନ୍ତି ହେବା। 5 ଟଙ୍କାରେ ଲୋକ ପୁରାପୁରି ଫୁଲ୍ ଖାଇବେ। କାଁ ଯେ କି ଯେତେ ବି ଓଡ଼ିଶାର ଲୋକ ଦେଖୁଛ କି ପଶ୍ଚିମ ଓଡ଼ିଶାର ଲୋକ ଦେଖୁଛ, ଯେ ମୁଇଁ ଆପଣମାନଙ୍କୁ ଗୋଟେ କଥା କହିଦେବାକେ ଚାହୁଁଛେ, ଯେତେ ବି ଆହାର କେନ୍ଦ୍ରରେ ଯେନ୍ ପଇସା ମିଲୁଛି, ଯେନ୍ ଚାଉଲ ଆହାର କେନ୍ଦ୍ରରେ ଯେନ୍ ଭାତ ମିଲୁଛେ, ସେଟା ଆପଣଙ୍କର ଭାତ ହେ, ଆପଣଙ୍କର ଟ୍ୟାକ୍ସର ପଇସାର ଭାତ ହେ। ଆପଣ ନାଇଁ ଭାବୁନ୍ ଯେ ଓଡ଼ିଶା ସରକାର ଘରରୁ ଆଣି କରିଦେଉଛେ, ତ ସେଟା ତାଙ୍କର ନେଇ, ସେଟା ଯେନ୍ଟାକି ଦିଆଯାଉଛେ। ଆଉ ସେଠାନେ ଗୋଟେ ଟିଭି LED LCD TV ଲଗାଯାଇଛେ ଆଉ ତାଙ୍କର ଖାଲି ଆଡ଼ଭର୍ଟାଇଜ ଦେଖାଯାଉଛେ। ତ ଏଇଟା ଗୋଟେ ଯେନ୍ ସିଷ୍ଟମ୍ କରିଛନ୍ ସେ ସିଷ୍ଟମଟା ଠିକ୍ ହେ, ହେଲେ ଭାତ ଚାଉଲ ଯେନ୍ ଦିଆଯାଉଛେ ସେଟା ଆମର ହେ, ଯେତେ ବି ପଇସା ପତ୍ର ଯାଉଛେ ସବୁ ଆମର ହେ। ଆପଣମାନେ ବୁଝବାକେ ଚେଷ୍ଟା କରୁନ୍। ତ ଇ ସିଷ୍ଟମ୍କେ ମୋତେ ଯେନ୍ଟାକି ଯେନ୍ ଆହାର କେନ୍ଦ୍ର ଅଛି ସେଟା ତ ଠିକ୍ କଥା ଯେ ଆହାର କେନ୍ଦ୍ରରେ ସେ ଚାଉଲକେ ଦିଆଯାଉ। ଆଉ ଯେନ୍ ଗୁଆ ନେଇଛ ତ ସେ ଗୁଆକେ କାଣା କରବ ମୁଇଁ ତ ନାଇଁ ଜାନେ, ପାନ ବନାବ କି କାଣା ବନାବ କି କେନ୍ କମ୍ପାନୀକେ ଦେଇକରି ଏମିତି ଯେନ୍ଟାକି ସଫଲ ରଥ ବାହାର କରବ ଯେ। ତ ସଫଲ ରଥ ଆପଣମାନେ ଦେଖିପାରୁଥିବେ ମୋର ବ୍ୟାକଗ୍ରାଉଣ୍ଡରେ ଏହା ଦେଖ, ଯେନ୍ଟାକି ଓଡ଼ିଶା ସରକାରର ବସ୍ରେ ଏମିତି ଯଦି ପ୍ରଚାର କରୁଛେ ବୋଲେ ଲୋକମାନେ କାଏଁ ଯେ ଖେଇ କରି ସଫଲ ରଥରେ ସଫଲ ନେଇ କରବେ, ଓଡ଼ିଶାକେ ଆଉ ଆଗକେ ନେଇ ନେବେ, ଆପଣମାନେ ଭାବି ପାରୁଥିବେ। ତ ଏଇଟା ଗୋଟେ ମୋର ସଜେସନ୍ ଦେବାର ଥିଲା। ଆଉ ଆପଣଙ୍କର ଚାଉଲ ଗୁଆ ନାଇଁ ଯିବାର ଯେନ୍ଟା ଦେଲେ ସେଟା ରହିଯାଇଛି, ଆପଣମାନେ ବୁଝବାକେ ଚେଷ୍ଟା କରନ୍ତୁ। ତ ଆପଣଙ୍କର ମତାମତ କାଣା ହେ, ଆହାର କେନ୍ଦ୍ରକେ ଦେବାର କଥା କି ଯେନ୍ଟାକି ବିକି କରି କିଛି କାମ କାଜେ ନେବାର କଥା କି ଯେନ୍ଟାକି ବିକି କରି ଆପଣଙ୍କର କିଛି ପହରିରେ କି ଭଗବାନ କି କିଛି ଗୋଟେ, ଭଗବାନକେ ତ ଆମେ କାଣା ଦେବୁ, ଭଗବାନର ସବୁ ଦେଲା ଜିନିଷ। ତ ଭଗବାନର ଲାଗି କିଛି ଗୋଟେ କରବାର କଥା କି ଆପଣ ନିହାତି ଭାବରେ ଗୋଟେ କମେଣ୍ଟ କରି କରି ଜଣାଉନ୍ କି ପୁରୀ ଜଗନ୍ନାଥ ମନ୍ଦିରରେ ସେଟାକେ ନେଇକରି ସେ ଚାଉଲକେ ବିକ୍ରି କରି ଦେଇକରି ସେଟାକେ ଗୋଟେ କିଛି ଭଲ୍ କାମରେ ଲଗାଯିବାର କଥା କି ଆପଣ ଚିନ୍ତା କରୁନ୍। ମୋର ତ ମତାମତ ହଉଛେ ଯେ ସେଟାକେ ଆହାର କେନ୍ଦ୍ରରେ ଦେଇ ଦିଆଯାଉ। ତ ନାଇଁ ହେଲେ ଆଉ କାଣା କରାଯିବ? ହସ୍ପିଟାଲ ପାଖେ ଯଦି ଅଛନ୍ ବୋଇଲେ ହସ୍ପିଟାଲରେ ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଅଛନ୍, ସେ ଲଗେ ଯଦି ଲୋକକେ ଖାନା ପିନା ଯୋଗେଇ ପାରୁଛ ତ ସେଆଡ଼େ ବି ଦେଇଦିଅ। ତ ଇଟା ଥିଲା ମୁଇଁ ଆପଣମାନଙ୍କୁ କହିବାକୁ ଚାହୁଁଥିଲି। ତ ଆପଣମାନେ ଜାଣିପାରୁଥିବେ ଯେ ଆପଣଙ୍କର ଚାଉଳ, ପଇସା ଆଉ ଗୁଆ କେନାଡ଼େ ଦେଇଛେ। ଆଜି ଲାଗି ଏତ୍କି, ଜୁହାର।